ତିନିଦିନିଆ ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଜୋର ଧରିଲା ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ବା ଏସ୍ଆଇଆର୍ ଚର୍ଚ୍ଚା। ପୁରୀ ଶ୍ରୀମନ୍ଦିରରେ ସିଇସି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ କୋଣାର୍କ ପରିଦର୍ଶନ କରିଛନ୍ତି। ତେବେ ବୁଥ୍ ଲେଭେଲ୍ ଅଫିସର ବିଏଲ୍ଓଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଭାରତୀୟ ଗଣତନ୍ତ୍ର ଏବଂ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟାର ମେରୁଦଣ୍ଡ ବିଏଲ୍ଓ। ନୂଆ ଭୋଟର କାର୍ଡଠୁ ସଂଶୋଧନ ପର୍ଯ୍ୟନ୍ତ ସବୁ ସମସ୍ୟାର ସମାଧାନ କରନ୍ତି। ବିଏଲ୍ଓଙ୍କୁ ସିଇସି କି ଗୁରୁମନ୍ତ୍ର ଦେବେ, ତା ଉପରେ ସମସ୍ତଙ୍କ ନଜର ରହିବ। ତିନିଦିନିଆ ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଗସ୍ତର ପ୍ରଥମ ଦିନରେ ପୁରୀ ଶ୍ରୀମନ୍ଦିରରେ ଭିତର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ସିଇସି। ସପତ୍ନୀକ ମା ବିମଳା, ଲକ୍ଷ୍ମୀଙ୍କ ସହିତ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିଥିଲେ। ଏହାପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଓଡ଼ିଶାର କଳା, ସଂସ୍କୃତି ଓ ଭାଷା ଭାରତର ଅନ୍ୟତମ ପ୍ରାଚୀନ କଳା ଓ ସଂସ୍କୃତି। ତେଣୁ ଏଠାକାର ଐତିହ୍ୟ ଏବଂ ପରମ୍ପରା ବିଷୟରେ ଜାଣିବାକୁ ଆସିଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର।
उड़ीसा की संस्कृति, उड़ीसा की भाषा, उड़ीसा की कला भारत की सबसे प्राचीन कलाओं में से एक है और इसको देखने का और इसको समझने का अवसर मुझे और अनुराधा को यहाँ प्राप्त हो रहा है। ये सब बताते हुए आप सब लोगों को मुझे बहुत खुशी हो रही है। आप सभी को हमारी तरफ से, सारे उड़ीसा के सभी लोगों को हमारी तरफ से बहुत बहुत नमस्कार। जय भारत, जय हिंद।
ଜଣେ ଯେମିତି ସାଧାରଣ ଭକ୍ତ ବିଭିନ୍ନ ପ୍ରସଙ୍ଗ ଉପରେ ତାଙ୍କର ଜିଜ୍ଞାସା ରହିଥାଏ, ଯେମିତିକି ଶ୍ରୀ ପତିତପାବନ ମହାପ୍ରଭୁଙ୍କ ଉପରେ ପଚାରିଥିଲେ, 22 ପାହାଚ ଉପରେ ପଚାରିଥିଲେ ଏବଂ ବିଭିନ୍ନ ଯେତେବେଳେ ଆମେ ତାଙ୍କୁ ଶ୍ରୀମନ୍ଦିର ପରିସରରେ ତାଙ୍କୁ ନଉଥିଲେ, ସେତେବେଳେ ପାର୍ଶ୍ୱ ଦେବାଦେବୀଙ୍କ ସମ୍ପର୍କରେ ଏବଂ ଯେଉଁ ଯାହା ବି ମହିମା ଅଛି ମହାପ୍ରଭୁଙ୍କ, ତା ଉପରେ ପଚାରି ବୁଝୁଥିଲେ।
29 ତାରିଖରେ ବୁଥ୍ ସ୍ତରୀୟ ଅଧିକାରୀ ବିଏଲ୍ଓଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ସିଇସି। ଏହାକୁ ନେଇ ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଚର୍ଚ୍ଚା ଜୋର ଧରିଛି। ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ କିଏ, ସେମାନଙ୍କ କାମ ଓ ଗୁରୁତ୍ୱ କ'ଣ? ବୁଥ୍ ଲେଭେଲ୍ ଅଫିସର ବିଏଲ୍ଓ ହେଉଛନ୍ତି ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ଜଣେ ସରକାରୀ ପ୍ରତିନିଧି। ସାଧାରଣତଃ ସ୍ଥାନୀୟ ସରକାରୀ ସ୍କୁଲ ଶିକ୍ଷକ, ରାଜସ୍ୱ ବିଭାଗ କର୍ମଚାରୀ କିମ୍ବା ପଞ୍ଚାୟତ ସ୍ତରୀୟ କର୍ମଚାରୀଙ୍କୁ ବିଏଲ୍ଓ ଭାବେ ନିଯୁକ୍ତି ଦିଆଯାଇଥାଏ। ବିଏଲ୍ଓ ମାନେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟ ତୁଲାଇଥାନ୍ତି। ନୂଆ ଭୋଟରଙ୍କ ନାଁ ଯୋଡ଼ିବା, ମୃତ ବ୍ୟକ୍ତିଙ୍କ ନାଁ କାଟିବା ଏବଂ ଭୁଲ ଥିବା ନାଁ କିମ୍ବା ଠିକଣାକୁ ସଂଶୋଧନ କରିବା ବୁଥ୍ ଲେଭେଲ୍ ଅଫିସରଙ୍କ କାମ। ଭୋଟର ତାଲିକାରେ ଥିବା ତଥ୍ୟ ସଠିକ୍ କି ନାହିଁ ତାହା ସୁନିଶ୍ଚିତ କରିବା ପାଇଁ ସେମାନେ ଲୋକଙ୍କ ଘରକୁ ବୁଲି ଯାଞ୍ଚ କରନ୍ତି। ଭୋଟର କାର୍ଡ ପାଇଁ ଆବଶ୍ୟକ ଫର୍ମ ପୂରଣ କରିବାରେ ଲୋକଙ୍କୁ ସାହାଯ୍ୟ କରନ୍ତି। ଭୋଟ ଦେବାର ଗୁରୁତ୍ୱ ଏବଂ ନିର୍ବାଚନ ପ୍ରକ୍ରିୟା ବିଷୟରେ ଲୋକଙ୍କୁ ସଚେତନ କରନ୍ତି। ଜଣେ ସଠିକ୍ ଭୋଟର ଯେପରି ଭୋଟ ଦେବାରୁ ବଞ୍ଚିତ ନ ହୁଅନ୍ତି ଏବଂ କୌଣସି ଜାଲ ଭୋଟର ଯେପରି ତାଲିକାରେ ନ ରୁହନ୍ତି, ତାହା ସେମାନେ ନିଶ୍ଚିତ କରନ୍ତି।
हमारे चुनाव के आधार स्तंभ, the pillars of election process, booth level officers के साथ मीटिंग करने आया हूं। 2 से 3 दिन तक हम उड़ीसा में रहेंगे। जय भारत, जय हिंद।
ଆଜି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ପଟ୍ଟଚିତ୍ର ଗାଁ ପୁରୀର ରଘୁରାଜପୁର ପରିଦର୍ଶନ କରିବେ। ଏଥିସହିତ ଭୁବନେଶ୍ୱର ଧଉଳି, ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା ବୁଲି ଦେଖିବା କାର୍ଯ୍ୟକ୍ରମ ରହିଛି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହିତ ପିଣ୍ଟୁ ସାହୁ ଓ ଗୋପରୁ ଆଶିଷ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।